Hello students, welcome to our channel. Last ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଜିକେ ୱାନ୍ର ପାର୍ଟ 5। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଦେଖି ନିଅନ୍ତୁ। ଆକ୍ଚୁଆଲି ଆମର ଜିକେ ୱାନ୍ର ଭିଡ଼ିଓ ସିରିଜ୍ର ଇଏ 1, 2 ପାର୍ଟ ଆମର ଭିଡ଼ିଓ ଅପଲୋଡ଼ ହେଇସାରିଛି। ଇଚ୍ ଭିଡ଼ିଓରେ ଆମର ମୋର୍ ଦେନ୍ 20 କ୍ୱେଶ୍ଚିନ୍ ଅଛି। ତ ଆଜି ଦେଖିବା ଆମେ ପାର୍ଟ 6, ଯେଉଁଟା କ୍ଲାସ୍ 6। ଏଥିରେ ଆମର ମୋର୍ ଦେନ୍ 20 କ୍ୱେଶ୍ଚିନ୍ ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କଲା, the first man to climb Mount Everest without oxygen. Without oxygen କିଏ ଚଢ଼ିଥିଲେ? ଆମର ସେର୍ପା ଫୁ ଦର୍ଜି ଚଢ଼ିଥିଲେ ମାଉଣ୍ଟ ଏଭରେଷ୍ଟ ୱିଦାଉଟ୍ ଅକ୍ସିଜେନ୍ରେ। ମନେ ରଖିବେ, ଯଦି ମାଉଣ୍ଟ ଏଭରେଷ୍ଟର କ୍ୱେଶ୍ଚିନ୍ ଆସେ, ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ ଆମର? 8848 ମିଟର। ମନେ ରଖିବେ, ଇଏ ଅଛି ଆମର ନେପାଳରେ ଅଛି। ମନେ ରଖିବେ, ହିମାଳୟାନ ମାଉଣ୍ଟେନ୍ ରେଞ୍ଜରେ ଯାଉଛି। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What does A stands for in TRAI? ଟ୍ରାଏର full form ଯଦି ଜାଣିଥିବେ, ଇଜିଲି ଆନ୍ସର୍ କରିପାରିବେ। ଯେଉଁଥିରେ ପଚାରିଛି ଆମର ଏ ଟ୍ରାଏରେ ଏର କ'ଣ ତାର ଇଏ, ଏ ହେଲା ରାଇଟ୍ ଆନ୍ସର୍ ଅଥରିଟି। ଟ୍ରାଏର ଫୁଲ୍ ଫର୍ମ କ'ଣ? Telecom Regulatory Authority of India, Authority of India. ମନେ ରଖିବେ, Telecom Regulatory Authority of India. ତ ଇଏ ପଚାରିଛି, ଏଇଟା ହେଲା ଆମର ଅଥରିଟି। ଯଦି ଫୁଲ୍ ଫର୍ମ ଜାଣିଥିବେ, ଇଜିଲି ଆନ୍ସର୍ କରିପାରିବେ। ତ ଇଏ ହେଲା ଗୋଟେ ଷ୍ଟାଚ୍ୟୁଟୋରୀ ବଡି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ୟାର ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ମନେ ରଖିବେ, ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। ଆଉ ୟାର ଯିଏ ଚେୟାରମ୍ୟାନ୍ ଅଛନ୍ତି ଏବେ PD Vaghela. ମନେ ରଖିବେ, PD Vaghela ଅଛନ୍ତି ଆମର ଏବେ ଚେୟାରମ୍ୟାନ୍ ଟ୍ରାଏର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା question, who is the founder of ISRO? ଇସ୍ରୋର founder କିଏ? ଇସ୍ରୋର ଫାଉଣ୍ଡର ହେଲା ବିକ୍ରମ ସାରାଭାଇ, ରାଇଟ୍ ଆନ୍ସର୍। ଇସ୍ରୋର ଫୁଲ୍ ଫର୍ମ କ'ଣ? ଇସ୍ରୋ ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ମନେ ରଖିବେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ମନେ ରଖିବେ। ତ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ କେଉଁଠି ଅଛି ଆମର? ଇଏ ଅଛି, ଯଦି କ୍ୱେଶ୍ଚିନ୍ ପଚାରେ, ଆମର ବେଙ୍ଗାଲୁରୁ, ବେଙ୍ଗାଲୁରୁ, କର୍ଣ୍ଣାଟକର ବେଙ୍ଗାଲୁରୁରେ ଅଛି। ମନେ ରଖିବେ, ଏ 1969ରେ ଆମର ଫାଉଣ୍ଡେଡ଼ ବାଇ କିଏ? ଆମର ବିକ୍ରମ ସାରାଭାଇ ଦ୍ୱାରା ଏଇଟା ସ୍ଥାପନା କରାଯାଇଥିଲା। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the smallest country on earth? Arthur smallest country କେଉଁଟା? ଆର୍ଥର ସ୍ମଲେଷ୍ଟ କଣ୍ଟ୍ରି ହେଲା ଭାଟିକାନ୍ ସିଟି। ମନେ ରଖିବେ, ଭାଟିକାନ୍ ସିଟି ହେଲା ଆମର less than 1000 people, 1000 people ରହୁଛନ୍ତି। ଆଉ ୟାର ଯଦି ଏରିଆ ପଚାରେ, ଏରିଆ ପଚାରିଲେ ଆମର 0.44 square kilometre. ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆମର ସ୍ମଲେଷ୍ଟ କଣ୍ଟ୍ରି ଅନ୍ ଆର୍ଥ ହେଲା ଭାଟିକାନ୍ ସିଟି। ନେକ୍ସଟ ଦେଖିବା question, what is the parliament of China? ଚାଇନାର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ମନେ ରଖିବେ, ଚାଇନାର ପାର୍ଲାମେଣ୍ଟକୁ କୁହାଯାଏ ଆମର ନ୍ୟାସନାଲ୍ ପିପୁଲ୍ସ କଂଗ୍ରେସ। ଯେମିତି ଆମର ସଂସଦ କୁହାଯାଏ ଆମର ପାର୍ଲାମେଣ୍ଟକୁ, ଇଣ୍ଡିଆର ପାର୍ଲାମେଣ୍ଟକୁ ସଂସଦ କୁହାଯାଏ, ବାଂଲାଦେଶର ପାର୍ଲାମେଣ୍ଟକୁ ଜାତୀୟ ସଂସଦ କୁହାଯାଏ ବାଂଲାଦେଶର ପାର୍ଲାମେଣ୍ଟକୁ। ପାକିସ୍ତାନର ମଜଲିସ ସୋରା, ମଜଲିସ ଇ ସୋରା କୁହାଯାଏ, ମଜଲିସ ଇ ସୋରା କୁହାଯାଏ ଆମର ପାକିସ୍ତାନର ପାର୍ଲାମେଣ୍ଟକୁ। ତ ମନେ ରଖିବେ। ଆଉ ଯେଉଁ ଚାଇନାର ପାର୍ଲାମେଣ୍ଟ ନ୍ୟାସନାଲ୍ ପିପୁଲ୍ କଂଗ୍ରେସ, ଇଏ ହେଲା ୱାର୍ଲଡର ଲାର୍ଜେଷ୍ଟ ପାର୍ଲାମେଣ୍ଟ। ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, where is Sultanpur National Park situated? Sultanpur National Park କେଉଁଠି ଅଛି ଆମର? ଗୁରଗାଁव, ଗୁରଗାଁव, ହରିୟାଣାର ଗୁରଗାଁରେ ଅଛି। ମନେ ରଖିବେ। ଏଥିରେ ଆମର ଏଇଟା ଆକ୍ଚୁଆଲି ଆମର ଇଏ ହେଲା ଆମର ଗୋଟେ ବାର୍ଡ଼ ସାଞ୍ଚୁରୀ। ମନେ ରଖିବେ, ବାର୍ଡ଼ ସାଞ୍ଚୁରୀ। ତ ହରିୟାଣାର ସିଏମ୍ କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର ଅଛନ୍ତି। ମନେ ରଖିବେ। ତାପରେ ସେ କହିଲା question, who is the author of Kalpasutra? Kalpasutra କିଏ ଲେଖିଥିଲେ? କଳ୍ପସୂତ୍ର ଲେଖିଥିଲେ ଭଦ୍ରବାହୁ। ଭଦ୍ରବାହୁ ଆମର ଇଏ ହେଲେ ସ୍ପିରିଚୁଆଲ୍ ଟିଚର। ମନେ ରଖିବେ, ସ୍ପିରିଚୁଆଲ୍ ଟିଚର ଅଫ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସ୍ପିରିଚୁଆଲ୍ ଟିଚର ଥିଲେ ଭଦ୍ରବାହୁ, ଯିଏକି କଳ୍ପସୂତ୍ର ଲେଖିଥିଲେ। ଏଇଥିରେ କ'ଣ ଅଛି ଆମର? ଆମର ଜୈନ ତୀର୍ଥଙ୍କର ଆମର ତାଙ୍କର ବାୟୋଗ୍ରାଫି ଅଛି। ତ ଟେକ୍ସଟ ରିଲେଟେଡ୍ ଟୁ ଆମର ଜୈନିଜିମ୍। ମନେ ରଖିବେ, କ୍ୱେଶ୍ଚିନ୍ ଆସିଲେ ଭୁଲ କରିବେନି। କଳ୍ପସୂତ୍ର ତାର ଟେକ୍ସଟ ହେଲା ରିଲେଟେଡ୍ ଟୁ ଜୈନିଜିମ୍, ଯେଉଁଥିରେ ଆମର ଜୈନ ତୀର୍ଥଙ୍କର ବାୟୋଗ୍ରାଫି ସବୁ ଲେଖା ହେଇଛି। ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମ୍ରେ ଇଏ ସ୍ପିରିଚୁଆଲ୍ ଟିଚର ଥିଲେ ତାଙ୍କର। ତବେ ସେ କହିଲା question, first animal to go to space. First animal to go to space ହେଲା ଡଗ୍, ଲାଇକା। ଇଏ ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, ମନେ ରଖିବେ। ତାପରେ କ୍ୱେଶ୍ଚିନ୍ କହିଲା, doctrine of lapse, doctrine what, who introduce doctrine of lapse? ୟାର ରାଇଟ୍ ଆନ୍ସର୍ ଲର୍ଡ଼ ଡାଲହାଉସି। ୟାଙ୍କ ଟାଇମ୍ରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା doctrine of lapse. Doctrine of lapse actually କ'ଣ? ଯେତେବେଳେ ଆମର ରାଜା ଶାସନ କରୁଛି ଗୋଟେ ରାଜ୍ୟରେ ଆଉ ତାଙ୍କର କେହି ଉତ୍ତରାଧିକାରୀ ନଥିବେ, ଯେଉଁ ହେୟାର କହନ୍ତି, ଲିଗାଲ୍ ହେୟାର କେହି ନଥିବେ, ଯେଉଁଟାକି ତାଙ୍କର ପୁଅ ନାତି କେହି ନଥିବେ, ତ ସେ ରାଜାର ଡେଥ୍ ପରେ ତ ସେଟା ଆକ୍ଚୁଆଲି ଡାଇରେକ୍ଟଲି ଆମର ଯଦି କେହି ନଥିବେ, ସେ ରାଜାର ଡେଥ୍ ପରେ ସେଇ ଆମର ରାଜ୍ୟଟା ଡାଇରେକ୍ଟଲି ବ୍ରିଟିଶ ଅଣ୍ଡରକୁ ପଳେଇ ଆସିବ। ତ ଏଇ ରୁଲ୍ଟା ଆମର ବ୍ରିଟିଶ କରିଥିଲେ। ଏଇଟା ଆମର ଲର୍ଡ଼ ଡାଲହୌସିଙ୍କ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ମନେ ରଖିବେ। ତ ଫାଷ୍ଟ ଇଏରେ କିଏ ଫସିଥିଲା ଏଇ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ? ସବୁବେଳେ କ୍ୱେଶ୍ଚିନ୍ ଆସେ। ସତାରା। ସତାରା ଫସିଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ଫାଷ୍ଟ। ତ 1848ରେ ଫସିଥିଲା ଇଏ। ତ ମନେ ରଖିବେ। ଆଉ ସେକେଣ୍ଡ କିଏ 1848ରେ ଇଏ? 1849ରେ, ମନେ ରଖିବେ, 1849ରେ ଦୁଇଟା ରାଜ୍ୟ ଫସିଥିଲେ, ଯେଉଁଟାକି ଆମର ତାଙ୍କ ଅଣ୍ଡରରେ ଆସିଥିଲେ, ଯେଉଁଟାକି ଜୟପୁର ଆଉ ଆମର ସମ୍ବଲପୁର, ମନେ ରଖିବେ। ତ ତିନିଟା ଜିନିଷ କହିଲି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ। ଆମର ଫାଷ୍ଟ ସତାରା ତା ଅଣ୍ଡରରେ ଆସିଥିଲା, ତାପରେ ଜୟପୁର ଆଉ ସମ୍ବଲପୁର ଆସିଥିଲା 1849ରେ। 1848ରେ ସତାରା ଆସିଥିଲା। କ୍ୱେଶ୍ଚିନ୍ ନେକ୍ସଟ ଦେଖିବା। Where is the Kempegowda International Airport situated? Kempegowda International Airport କେଉଁଠି ଅଛି? ଆମର ବାଙ୍ଗାଲୋର, କର୍ଣ୍ଣାଟକରେ ଅଛି, ମନେ ରଖିବେ। ଆଉ ଆମର କ୍ୱେଶ୍ଚିନ୍ ଆସେ କି ଆମର ବାଙ୍ଗାଲୋରରେ ତିନିଟା ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ବାନ୍ଦିପୁର ନ୍ୟାସନାଲ୍ ପାର୍କ, ବେନାରଘାଟା ନ୍ୟାସନାଲ୍ ପାର୍କ, କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, ତିନିଟା ନ୍ୟାସନାଲ୍ ପାର୍କ ଅଛି, ମନେ ରଖିବେ। ତାପରେ ସେ ଗଲା question, where is Brihadeshwara Temple situated? Brihadeshwara temple କେଉଁଠି ଅଛି ଆମର? ତାଞ୍ଜାଭୁର, ତାମିଲନାଡ଼ୁ, ତାଞ୍ଜାଭୁର, ତାମିଲନାଡ଼ୁର ତାଞ୍ଜାଭୁରରେ ଅଛି, ମନେ ରଖିବେ। ଇଏ ହେଲେ ହିନ୍ଦୁ ଟେମ୍ପୁଲ, ଲର୍ଡ଼ ଶିବକୁ ପୂଜା କରାଯାଏ, ଯେଉଁଟାକି ଆମର ରାଜା ରାଜା ଚୋଳ ୱାନ୍। ମନେ କ୍ୱେଶ୍ଚିନ୍ ଆସେ, ରାଜା ରାଜା ଚୋଳ ୱାନ୍, ଏଇଟାକୁ ଆମର ତାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, ମନେ ରଖିବେ। ଆଉ ୟାକୁ ଆମର ରାଜା ରାଜେଶ୍ୱର ଟେମ୍ପୁଲକୁ ରାଜା, ଦେଖନ୍ତୁ, ରାଜା ରାଜେଶ୍ୱର ଟେମ୍ପୁଲ ବି କୁହାଯାଏ ୟାକୁ, ମନେ ରଖିବେ। ତାପରେ ସେ ଗଲା question, Baking soda is also known. Baking soda କାହାକୁ କୁହାଯାଏ? ବେକିଂ ସୋଡ଼ା ଆମର କୁହାଯାଏ ସୋଡ଼ିୟମ୍ ବାଇକାର୍ବୋନେଟ୍କୁ। ମନେ ରଖିବେ, ବେକିଂ ସୋଡ଼ା, ୱାସିଂ ସୋଡ଼ା ଆଉ ବ୍ଲିଚିଂ ପାଉଡ଼ର କମନଲି କ୍ୱେଶ୍ଚିନ୍ ଆମର ସବୁବେଳେ ଆସେ। Baking soda, washing soda, washing soda. Baking ସୋଡ଼ାକୁ ଆମର ସୋଡ଼ିୟମ୍ କାର୍ବୋନେଟ୍ କୁହାଯାଏ ଆଉ ଆମର ୱାସିଂ ସୋଡ଼ାକୁ ସୋଡ଼ିୟମ୍ କାର୍ବୋନେଟ୍ କୁହାଯାଏ, ମନେ ରଖିବେ। ଏବଂ ଗୋଟେ ଟ୍ରିକ୍ କହୁଛି, baking soda, B for baking ଆଉ ବି ଫର୍ ବାଇକାର୍ବୋନେଟ୍, ମନେ ରଖିବେ। ବେକିଂ ସୋଡ଼ା ହେଲେ ସୋଡ଼ିୟମ୍ ବାଇକାର୍ବୋନେଟ୍ ମାରିବେ ଆଉ ୱାସିଂ ସୋଡ଼ା ହେଲେ ସୋଡ଼ିୟମ୍ କାର୍ବୋନେଟ୍ ମାରିବେ। ଯଦି ଆମର କ୍ୱେଶ୍ଚିନ୍ ପଚାରେ କି ଆମର ୟାର କେମିକାଲ ଫର୍ମୁଲା କ'ଣ, ସୋଡ଼ିୟମ୍ ବାଇକାର୍ବୋନେଟ୍ର କେମିକାଲ ଫର୍ମୁଲା ହେଲା NaHCO3। ଆଉ ଆମର ୱାସିଂ ସୋଡ଼ା ଯଦି କେମିକାଲ ଫର୍ମୁଲା ପଚାରିଲା, ଇଏ ହେଲା ଆମର Na2CO3, ମନେ ରଖିବେ। ଆଉ ବ୍ଲିଚିଂ ପାଉଡ଼ରକୁ ଆମର କାଲସିୟମ୍ ହାଇପୋକ୍ଲୋରାଇଟ୍ କୁହାଯାଏ, ମନେ ରଖିବେ। ତାପରେ ଆମର କହିଲା, who invented Coca Cola? Coca Cola କିଏ ଇନଭେଣ୍ଟ କରିଥିଲେ? କୋକା କୋଲା ଇନଭେଣ୍ଟ କରିଥିଲେ ଆମର ଦେଖନ୍ତୁ, ଜନ୍ ଷ୍ଟିଥ୍ ପେମ୍ବରଟନ୍, ମନେ ରଖିବେ। ଜନ୍ ଷ୍ଟିଥ୍ ପେମ୍ବରଟନ୍, ମନେ ରଖିବେ ନା, ଟିକେ ଡିଫିକଲ୍ଟ ନା। ତ ସିଏ କୋକା କୋଲା ଇନଭେଣ୍ଟ କରିଥିଲେ, ଜନ୍ ଷ୍ଟିଥ୍ ପେମ୍ବରଟନ୍। ତାପରେ କ୍ୱେଶ୍ଚିନ୍ ଅଛି, what are the three primary colours? Primary colours କେଉଁଟା ଆମର? Red, blue, yellow. ପିଲା ଭୁଲ କରିଦିଅନ୍ତି, ରେଡ଼୍, ଗ୍ରୀନ୍, ୟେଲୋ ଟିକ୍ କରିକି ଆସନ୍ତି, ବଟ୍ ୟାର ରାଇଟ୍ ଆନ୍ସର୍ ହେଉଛି ରେଡ଼୍, ବ୍ଲୁ, ୟେଲୋ, ମନେ ରଖିବେ। 50 number question, what is the only flying mammal? Only flying mammal କିଏ? ଓନ୍ଲି ଫ୍ଲାଇଂ ମାମାଲ୍ ହେଉଛି ଆମର ବ୍ୟାଟ୍, ବାଦୁଡ଼ି ହେଲା ୟାର ରାଇଟ୍ ଆନ୍ସର୍, ମନେ ରଖିବେ। ତାପରେ ସେ ଗଲା question, what are the total number of balls in snooker game? Snooker ଗେମ୍ରେ total କେତୋଟି ଗେମ୍ ଖେଳାଯାଏ, କେତୋଟି ବଲ୍ ଅଛି ସ୍ନୁକର ଗେମ୍ରେ? ସ୍ନୁକର ଗେମ୍ 22ଟି ବଲ୍ ଅଛି। ଦେଖିବେ, ଯେତେବେଳେ ଗୋଟେ ଟେବୁଲରେ ଖେଳାଯାଏ, ବଲ୍ ଥିବ, ଗୋଟେ ଷ୍ଟିକ୍ରେ ଖେଳାଯାଏ। ତ ଆମର ଏଠି ଅଛି 22ଟା ବଲ୍। 22ଟା ବଲ୍ରୁ କ'ଣ କ'ଣ ଅଛି? 15 ରେଡ଼୍ ବଲ୍, ମନେ ରଖିବେ। ଆଉ କଲରଫୁଲ୍ ବଲ୍ ଆମର ମିଶିକି ଥାଏ, ଯେଉଁଟା yellow, black, green, pink, blue ଏମିତି ମିଶିକି ଥାଏ ଆମର ଛଅଟା କଲର୍। ଆଉ ଗୋଟେ ହ୍ୱାଇଟ୍ ବଲ୍ ଥାଏ। ହ୍ୱାଇଟ୍ ବଲ୍ଟା ଆମର କ୍ୟୁ ବଲ୍ କୁହାଯାଏ, ଯେଉଁଟାକି ଆମର ସେଥିରେ ସେ ବାଡ଼ିରେ ମରାଗଲେ ଏଥିରେ ଯାଇକି ସେ ହୋଲ୍ରେ ପଶିଥାଏ, ମନେ ରଖିବେ। ତ ଆମର ୟାର ରାଇଟ୍ ଆନ୍ସର୍ ହେଉଛି ଆମର ଟୋଟାଲ୍ ନମ୍ବର ଅଫ୍ ବଲ୍ସ ସ୍ନୁକରରେ 22, ମନେ ରଖିବେ। ତାପରେ ସେ ଗଲା Pong Dam. Pong Dam is located in which state? Pong ଡ୍ୟାମ୍ଟା କେଉଁଠି ଅଛି? ପୋଙ୍ଗ ଡ୍ୟାମ୍ଟା ଅଛି ଆମର ହିମାଚଳ ପ୍ରଦେଶରେ, ମନେ ରଖିବେ। ଆମର ବିଆସ ନଦୀ ଉପରେ ବନ୍ଧା ହେଇଛି। ତ ଯଦି କ୍ୱେଶ୍ଚିନ୍ ପଚାରେ, ହିମାଚଳ ପ୍ରଦେଶର CM କିଏ? ହିମାଚଳ ପ୍ରଦେଶର CM ହେଲେ ଜୟରାମ ଠାକୁର। ଆଉ ଆମର କ୍ୟାପିଟାଲ ହେଲା ସିମଲା, ମନେ ରଖିବେ। ତାପରେ କ୍ୱେଶ୍ଚିନ୍ କଲା, ନ୍ୟାସନାଲ୍ ସାଇନ୍ସ ଡେ କେବେ ଅବଜର୍ଭ କରାଯାଏ? ନ୍ୟାସନାଲ୍ ସାଇନ୍ସ ଡେ ଅବଜର୍ଭ କରାଯାଏ 28 ଫେବୃଆରୀ। ଆକ୍ଚୁଆଲି କ'ଣ ହେଇଥାଏ National Science Day? National Science Day celebrate କରାଯାଏ ଆମର CV Raman, CV Raman ଯେଉଁ ଆମର ରମଣ ଇଫେକ୍ଟ ବାହାର କରିଥିଲେ ଆଉ ସେଥିପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ, ତାଙ୍କୁ ମନେ ପକାଇବାକୁ, ସମ୍ମାନ ସହ ମନେ ପକାଇବାକୁ ଏଇ ଦିନକୁ ଆମର ନ୍ୟାସନାଲ୍ ସାଇନ୍ସ ଡେ ହିସାବରେ ମନେ ଆମେ ପାଳନ କରିଥାଉ। 1930, ମନେ ରଖିବେ, 1930ରେ CV Raman Raman effect ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ନେକ୍ସଟ କହିଲା question, who was the chief architect of Taj Mahal? ତାଜମହଲର chief architect କିଏ? ତାଜମହଲର ଚିଫ୍ ଆର୍କିଟେକ୍ଟ ହେଲେ ଉସ୍ତାଦ ଅହମ୍ମଦ ଲାହୋରୀ, ମନେ ରଖିବେ।
ଲାୱାରି ହେଲେ ଆମର ତାଜମହଲ ଚିଫ୍ ଆର୍କିଟେକ୍ଟ। ଯଦି କୋଶ୍ଚିନ୍ ପଚାରେ, ଇଏ ହେଲେ ଗୋଟେ ପର୍ସିଆନ୍ ଆର୍କିଟେକ୍ଟ, ମନେ ରଖିବେ। ତାଜମହଲ କେଉଁଠି ଅଛି ଜାଣିଥିବେ ସମସ୍ତେ, ଇଏ ଅଛି ଆଗ୍ରାରେ ଅଛି। ଆମର ମୋଗଲ ଏମ୍ପାୟାର ଶାହଜାହାନ ନିର୍ମାଣ କରିଥିଲେ ଆମର ତାଜମହଲ। ଆମ ତାଙ୍କର ସେକେଣ୍ଡ ୱାଇଫ୍ ମମତାଜ, ତାଙ୍କର ସେକେଣ୍ଡ ୱାଇଫ୍ ଯେଉଁ ମମତାଜ ଥିଲେ, ତାଙ୍କ ସ୍ମୃତିରେ ବନେଇଥିଲେ, ମନେ ରଖିବେ। ତାପରେ କହିଲା question, name the instrument that use to measure blood pressure. Blood pressure ମାରିବାକୁ କେଉଁ ଯନ୍ତ୍ର ୟୁଜ୍ କରାଯାଏ? ସ୍ଫିଗ୍ମୋମାନୋମିଟର, ମନେ ରଖିବେ, ସ୍ଫିଗ୍ମୋମାନୋମିଟର ୟୁଜ୍ କରାଯାଏ ବ୍ଲଡ଼ ପ୍ରେସର ମାପିବାକୁ। ତାପରେ ସେ କହିଲା question, Jana Gana Mana was accepted as national anthem. National anthem ହିସାବରେ କନଷ୍ଟିଚ୍ୟୁସନ୍ ଆସେମ୍ବଲି ଦ୍ୱାରା କେବେ ୟାକୁ ଇଏ କରାହେଇଥିଲା? ଡେଟ୍ ଆକ୍ଚୁଆଲି ପଚାରିବି ବେଳେବେଳେ। ତ ଏଇ 24 ଜାନୁଆରୀ, ମନେ ରଖିବେ, 24 ଜାନୁଆରୀ 1950ରେ ୟାକୁ ଆକ୍ସେପ୍ଟ କରାଯାଇଥିଲା ଜନଗଣମନକୁ। ଜନଗଣମନ କିଏ ଲେଖିଥିଲେ ଯଦି ପଚାରିବାକୁ ଆସିବ, ରବୀନ୍ଦ୍ରନାଥ ଟାଗୋର, ମନେ ରଖିବେ। ଆଉ ଇଏ ଆମର ଆଉ ଗୋଟେ କ୍ୱେଶ୍ଚିନ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, କେବେ ଏଇଟା ଫାଷ୍ଟ ଗାନ କରାଯାଇଥିଲା? ଫାଷ୍ଟ ଗାନ କରାଯାଇଥିଲା, ମନେ ରଖିବେ, 1911ରେ ଗାନ କରାଯାଇଥିଲା। ଆମର କଲକତ୍ତା ସେସନ୍ ଯେଉଁ ଥିଲା ଆମର ନ୍ୟାସନାଲ୍ କଂଗ୍ରେସର, ସେଇଥିରେ ଗାନ କରାଯାଇଥିଲା, ମନେ ରଖିବେ। ତ ଷ୍ଟୁଡେଣ୍ଟସ୍, ମୋର୍ ଦେନ୍ 20 କ୍ୱେଶ୍ଚିନ୍ ଦେଖିଲେ। ତ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ, ଆମେ ରିପ୍ଲାଏ ଦେବାକୁ ଇଚ୍ଛା କରିବୁ। ତ ଷ୍ଟୁଡେଣ୍ଟ, ଯଦି ଏସବୁ ଭିଡ଼ିଓ ଗୁଡ଼ା, ସିରିଜ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you.